ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ଯକୃତ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ପ୍ରତିଦିନ କମ୍ ତେଲ ମସଲା ଏବଂ ସନ୍ତୁଳା ଖାଆନ୍ତୁ। ଯଥାସମ୍ଭବ ରୋଷେଇରେ କମ୍ ତେଲ ବ୍ୟବହାର କରନ୍ତୁ। ଯକୃତର ସଠିକ୍ କାର୍ଯ୍ୟ ପାଇଁ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଜଳ ରହିବା ନିହାତି ଆବଶ୍ୟକ। ତେଣୁ ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଏହା ସ୍ୱାଭାବିକ ଭାବରେ ଶରୀରକୁ ଡିଟକ୍ସିଫାଏ କରିଥାଏ ଏବଂ ଖରାପ ପଦାର୍ଥକୁ ନିଷ୍କାସିତ କରି ଯକୃତକୁ ସୁସ୍ଥ ରଖିଥାଏ। ଲିଭର ହେଉ କିମ୍ବା ଅନ୍ୟ କୌଣସି ଅଙ୍ଗ, ଚର୍ବି ହେଉଛି ସବୁଠାରୁ ବଡ଼ ଶତ୍ରୁ। ସେଥିପାଇଁ ପ୍ରତିଦିନ କିଛି ନା କିଛି ଶାରୀରିକ କାର୍ଯ୍ୟକଳାପ କରନ୍ତୁ, ଯାହାଫଳରେ ଶରୀରରେ ଚର୍ବି ଜମାଟ ବାନ୍ଧିବ ନାହିଁ। ଯଦି ଯକୃତକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ଅଧିକ ଚିନିଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବଜାରରେ ଉପଲବ୍ଧ ହେଉଥିବା ପ୍ୟାକେଜ୍ ଜୁସ୍ ଓ ମୃଦୁପାନୀୟଠାରୁ ଦୂରେଇ ରୁହନ୍ତୁ। ମଦ୍ୟପାନ ହେଉଛି ଲିଭରର ପ୍ରଥମ ଶତ୍ରୁ। ତେଣୁ ସର୍ବପ୍ରଥମେ ମଦ୍ୟପାନର ଅଭ୍ୟାସକୁ ବଦଳାନ୍ତୁ।